ସମ୍ବଲପୁର କ୍ଷେତରାଜପୁର ଜଗନ୍ନାଥ ମନ୍ଦିରଠାରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ଅନୁଷ୍ଠିତ ହେବା ସହ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ତିନି ଠାକୁର। ଏହି ଅବସରରେ ପଣ୍ଡିତ ରବି ପୂଜାରୀଙ୍କ ମନ୍ତ୍ରୋଚ୍ଚାରଣ ସହ ବିଧି ମୁତାବକ ସବୁ ପୂଜାବିଧି କାର୍ଯ୍ୟ ସମାପନ କରିବା ପରେ ଭକ୍ତଙ୍କୁ ନବଯୌବନ ବେଶରେ ପ୍ରଭୁ ଦର୍ଶନ ଦେଇଛନ୍ତି। ଏଥି ସମେତ ତିନି ଠାକୁରଙ୍କୁ ନବଯୌବନ ବେଶରେ ଦର୍ଶନ କରିବା ପାଇଁ କ୍ଷେତରାଜପୁର ଜଗନ୍ନାଥ ମନ୍ଦିରଠାରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ଘଟିଥିଲା। ସମ୍ବଲପୁର କ୍ଷେତରାଜପୁର ଜଗନ୍ନାଥ ମନ୍ଦିର କମିଟିର ସଭାପତି ରବୀନ୍ଦର ସିଂହଙ୍କ ସମେତ କମିଟିର ସବୁ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି ନେତ୍ରୋତ୍ସବ କାର୍ଯ୍ୟକ୍ରମଟି ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ତ୍ତା ଭାବରେ ସୁରେନ୍ଦର ସିଂ ସପତ୍ନୀକ ଦାୟିତ୍ୱ ନିର୍ବାହ କରିଥିବା ବେଳେ ଏହି ନେତ୍ରୋତ୍ସବକୁ ଦେଖିବା ପାଇଁ ଅସଂଖ୍ୟ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥି ସମେତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ମିଳିଛି।
रविंदर सिंह।
ये कौन सा मंदिर है?
प्रेसिडेंट।
ये कौन सा मंदिर है?
बाबा मठ जगन्नाथ मंदिर।
आप कौन है प्रेसिडेंट?
मैं प्रेसिडेंट, अध्यक्ष।
आज क्या क्या कार्यक्रम हुआ?
आज अपना जगन्नाथ मंदिर का पहला पूजा हुआ और मेरा बड़े भाई सुरेंद्र भैया और उनका धर्मपत्नी दोनों बैठे हुए थे, मेरी भाभी और माधव बाबू भी बैठे थे। बढ़िया से पूजा वूजा हुआ, रथ का सुबह काम आरंभ हुआ।
और विधि विधान कैसा रहा?
बहुत बढ़िया विधि विधान से हुआ। अभी प्रसाद का भी प्रोग्राम है।
भक्त लोग कितने आए थे?
बहुत श्रद्धालु भक्त आज साथ दिए हैं और आएंगे भी। कल रथ यात्रा का 4 बजे प्रोग्राम है, रथ निकलेगा मंदिर से, बहुत धूमधाम से होगा। बहुत ऐतिहासिक प्रोग्राम है कल।
ମୁଇଁ ମାଧବ ଡାଲମିଆ, କ୍ଷେତରାଜପୁର ନିବାସୀ। ଏଟା ଆଜି ଯେନ୍ ଅଛି ନୟନ ଉତ୍ସବ, ଏଇଟା ପ୍ରୋଗ୍ରାମ ହେଲା। ମହାପ୍ରଭୁ ଆଜି ଉଠିକିରି ଆସିଲେ। କାଲି ଆମର ରଥରେ ବିରାଜମାନ ହେଇକି ନଗର ପରିକ୍ରମା ହେବା। ବାକି ତ ଆପଣମାନେ ସବୁ ଜାଣିଛନ୍। और ଆମର ଏଇ କ୍ଷେତରାଜପୁରରେ ଏଇଟା 40 ବରଷ ହେଲା ଏଇଟା ରଥଯାତ୍ରା ଚାଲି ଆସିଛି और ଏମିତି ଜୋରସୋରରୁ ସବୁ ମିଶିକିରି ଆମେ ମାନେ କରି ଆସୁଛୁ।
ଆଜି ନବଯୌବନ ଯେନ୍ ବେଶ ଦର୍ଶନ ହେଲା, କେତେ ଭକ୍ତମାନେ ଆସିଥିଲେ ସେଠି?
ଆଜି 200-300 ଖଣ୍ଡେ ତ ଥିବେ। ସକାଳୁ ସକାଳୁ ବି ମାନେ ରହିଛନ୍, ପୁରା ଜଗିକରି ପୁରା ପୂଜାରେ ଥିଲେ ସାମିଲିତ।
ପୁରା ବିଧି ବିଧାନରେ ସବୁ?
ପୁରା ବିଧି ଚାଲିଛି।
ମୋ ନାଁ ଅଛି ଅଶୋକ କୁମାର ଅଗ୍ରୱାଲ, କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ଗୋଟେ ସଦସ୍ୟ ଅଛେ। ଆଉ ଏଇଟା ରଥଯାତ୍ରାର କାର୍ଯ୍ୟକ୍ରମ ଚାଲିଛି। ଆଜି ଭଗବାନର ନେତ୍ର ଉତ୍ସବ ଅଛେ। ଭଗବାନ ଆମେ ଏତେ ଦିନ ବେମାର ଥିଲେ, ଆଜି ବାହାରିଲେ। ତା ନବଯୌବନର ଗୋଟେ ପ୍ରସାଦ ପୂଜା ପାଠ ସବୁ ସହଯୋଗ କରାହେଲା। ସେଠି ଆଜି ପ୍ରସାଦ ବି ବନାଇଛେ। ଆଉ କାଲି ରଥଯାତ୍ରା ଅଛେ। ରଥଯାତ୍ରା ଦିନ ସବୁ ଆସି କରାହେଉଛି କି ଆସି ଭଗବାନର ଦର୍ଶନ କରୁନ୍ ଆଉ ତାଙ୍କୁ ଆଶୀର୍ବାଦ ଦଉନ୍ ଆଉ ସବକର ମଙ୍ଗଳ କାମନା ଭଗବାନ କରରେ ଆମେ ପ୍ରାର୍ଥନା କରୁଛୁ।
ଆଜି କେତେ ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସିଥିଲେ?
ମାନେ ଇହାଦେ ବି ଆଉଛନ୍, 15,000 ଲୋକ ଆଇଥିବେ ଆଜି।
କେନ୍ତା ରୀତିନୀତି ଅନୁସାରେ ସବୁ ହେଲା ପୂଜା ବିଧି?
ଆମର ଯୋଉ ମନ୍ଦିର ଯେନ୍ ପୂଜାରୀ ଅଛନ୍, ସେ ତାଙ୍କ ବିଧି ବିଧାନ ସେ ବତଉଛନ୍। ହୋମ କରବାଟା, ପୂଜା କରବାଟା ଯେମିତି କରାହଉଛି, ଯେମିତି ସବୁ ବର୍ଷ କରାହଉଛେ, ସେ ବିଧି ବିଧାନରେ ହଉଛେ, ଯେମିତି ସବୁ ମାନେ ନିୟମ ହିସାବରେ ଚଲୁଛେ। ଏଇଟା ଆମର ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛନ୍ ଆମର ରବୀନ୍ଦ୍ର ସିଂ, ତାଙ୍କ ବି କିଛି ଶୁଭକାମନା ଦେବେ।